ଛେଳି ଗୁହାଳରେ ଚାଲିଛି ପାଠପଢା। ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ପିଣ୍ଡାରେ ବସି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଦୀର୍ଘ 9 ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ବି ଏଥିପ୍ରତି କାହାରି ଦୃଷ୍ଟି ନାହିଁ। ମୟୂରଭଞ୍ଜ ଜିଲ୍ଲାର ଠାକରସାହି ପ୍ରାଥମିକ ବିଦ୍ୟାଳୟରେ କିଭଳି ଚାଲିଛି ପାଠପଢା, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଭଙ୍ଗା ପିଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଆଉ ଏମାନଙ୍କ ସହ ବସିଛନ୍ତି ଛେଳି। କାରଣ ଗୁହାଳ ଘରେ ଚାଲିଛି ପାଠପଢା। ମୟୂରଭଞ୍ଜ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଠାକରସାହି ପ୍ରାଥମିକ ବିଦ୍ୟାଳୟ ଚାଲିଛି ରୋଷେଇଆଙ୍କ ଛେଳି ଗୁହାଳରେ। 6 ମାସ କି ବର୍ଷକର ସମସ୍ୟା ନୁହେଁ, ଦୀର୍ଘ 9 ବର୍ଷ ହେଲା ଏଭଳି ଚାଲିଛି ଶିକ୍ଷାଦାନ। ବର୍ଷା ହେଲେ ପାଣି ଛିଟା ମାରି ପିଲାଙ୍କ ବହି ବସ୍ତାନି ଓଦା ହୋଇଯାଏ। ତା ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ସେପଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ।
ସ୍କୁଲ ନାହିଁ, ପାଣି ପଡୁଛି, ଛେଳି ବି ସେଠି ରହନ୍ତି।
ସମସ୍ୟା ଆଗରୁ କରିବା କଥା କହୁଥିଲେ, ଯାଇକି ଆରମ୍ଭ କରିକି ଖଣ୍ଡିଆ କରିକି ରଖିଦେଇଛନ୍ତି। କହୁଛନ୍ତି ନା କରିବା କରିବା, ସାର୍ ବି ଢେର ଦିନରୁ କହିଲେଣି କରିବା କରିବା, ଆଜି ଯାଏଁ ବି କରୁନାହାନ୍ତି। ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଛେଳି ଆସୁଛନ୍ତି, ବର୍ଷା ବେଳେ ବି ଛେଳି ଆସୁଛନ୍ତି, ମୁତାମୁତି ହଗାହଗି କରୁଛନ୍ତି, ପିଣ୍ଡା ଧସକୁଛି ବର୍ଷାର।
ଦୀର୍ଘ 9 ବର୍ଷ ପୂର୍ବେ ସ୍କୁଲ ପାଇଁ ପକ୍କା ଘର କାମ ଆରମ୍ଭ ହୋଇଥିଲା। ସେ ସମୟରେ ଦାୟିତ୍ୱରେ ଥିବା ଶିକ୍ଷକ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଫଳରେ ସ୍କୁଲ ଘର ଅଧା ଗଢ଼ା ହୋଇ ପଡ଼ି ରହିଛି। ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ହେରଫେର କରିଥିବା ଶିକ୍ଷକଙ୍କଠୁ ଟଙ୍କା ଆଦାୟ ପରେ ଗୃହ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ଜଣେ ଟିଚର ଯିଏ କାମ କରୁଥିଲେ, ସେ ମିସ୍ଆପ୍ରୋପ୍ରିଏଟ୍ କଲା ପରେ ସେଟା ଆଉ କମ୍ପ୍ଲିଟ୍ ହେଇପାରିନାହିଁ। ତାପରେ ତାଙ୍କୁ ଅଳ୍ପ ଦିନ ତଳେ ମୁଁ ତାଙ୍କୁ ନୋଟିସ୍ ଦେଲା ପରେ ସିଏ 80,000 ଟଙ୍କା ସେ ରିଫଣ୍ଡ କରିଛନ୍ତି, ଆଉ ଲକ୍ଷେ ଟଙ୍କା ଦେଇନାହାନ୍ତି। ଯେହେତୁ ଦୀର୍ଘ ଦିନର କାମ ରହିଛି ଏବଂ ସେ ସମୟରେ ଏଷ୍ଟିମେଟ୍ ଅନୁସାରେ କାମ ଚାଲିଥିଲା, ଏବେ ପୁନର୍ବାର ଏଷ୍ଟିମେଟ୍ କରିକିରି ତାକୁ ଆଉଥରେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଫାଇଲ୍ ପୁଟଅପ୍ ହେଇଛି।
ଛେଳି ଗୁହାଳରେ ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ଉଜ୍ଜ୍ୱଳ ତାହା ସ୍ପଷ୍ଟ ବାରି ହୋଇପଡୁଛି।